ସ୍ପେଶିଆଲ ରଜ ପୋଡ଼ ପିଠା। ଏତେ ବଡ଼ ତ ଖାଇ ହେବନି।
ଠିକ୍ ଲାଇଟ୍ଟା ପଳେଇଲା, ଲାଇଟ୍ ଡିଷ୍ଟର୍ବ କରିଦେଲା।
ସିଏ ହେଇଠି ନା ରାତି କରିଦେବ ରଖିଥା।
ତ ଦେଖନ୍ତୁ ଫ୍ରେଣ୍ଡ, ପୋଡ଼ ପିଠା ରେଡି ହେଇଯାଇଛି ଆଉ ରଜ ପାନ ବି ରେଡି।
ପାନ ନେଇକି ଆସିଲୁ ତ ସେ।
Life don't seem familiar when I'm lonely without you. I keep bringing us back to life.
Hello friends, good morning. Welcome to back my channel. I hope all are doing well. ଆଉ ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, ଆଜି ତ ହେଉଛି 14 ତାରିଖ, ମାନେ ଜୁନ୍ 14, ଆଉ ଏବେ ସକାଳ 5ଟା ବାଜିଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଛି, ଶାଢ଼ୀ ପିନ୍ଧି ସାରିଲିଣି। ଆଉ ଫ୍ରେଣ୍ଡ, ଆଜି ହେଉଛି ମୋ ଶ୍ୱଶୁରଙ୍କ ଦିନ, ତ ଆଜି ତାଙ୍କର ଏଇଟା ପିଣ୍ଡ ପଡ଼ିବ, ତ ସେଥିପାଇଁ ମୁଁ ଗାଧେଇ ପକେଇଛି ଆଜି ସକାଳୁ ସକାଳୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜି ଦିନରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିବ, ତ ପ୍ଲିଜ୍ ସବୁଦିନ ପରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଫ୍ରେଣ୍ଡ, ସକାଳର ପୂଜା ବି ଦେଖନ୍ତୁ ସରିଗଲାଣି, ପୂଜା ସରିଲାଣି। ଆଉ ଏବେ ଆସିବେ ବ୍ରାହ୍ମଣ, ତାପରେ ପୂଜା ଷ୍ଟାର୍ଟ ହେବ, ମୋ ଶ୍ୱଶୁରଙ୍କର ପିଣ୍ଡ ପଡ଼ିବ। ଫ୍ରେଣ୍ଡ, ଗୁଗୁଲି ତ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଜି ହେଉଛି ଗୁଗୁଲିଙ୍କର ରଜ, ତ ଆଜି ଗୁଗୁଲି ସଜବାଜ ହେବେ। ତ ଚାଲନ୍ତୁ ଦେଖିବା କେତେବେଳେ ବ୍ରାହ୍ମଣ ଆସୁଛନ୍ତି ଆଉ ପୂଜା ହେଉଛି, କ'ଣ କ'ଣ ହେଉଛି ଦେଖିବା। ଆଉ ମୁଁ ତ ସବୁ ରେଡ଼ି କରିଦେଇଛି, କେତେବେଳେ ଆସୁଛନ୍ତି ଦେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ବ୍ରାହ୍ମଣ ଆସିଯାଇଛନ୍ତି। ଆଉ ଏପଟେ ଦେଖନ୍ତୁ, ମୁଁ କିଛି ସୁଟ୍ କରିପାରିଲିନି, କାରଣ ଗୁଗୁଲି ଶୋଇଥିଲେ, ଉଠିଗଲେ, ସେଥିପାଇଁ ଟିକେ ଟିକେ କ୍ଲିପ୍ ସେୟାର କରିଦେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ, ପିଣ୍ଡ ଆମେ ଦେଇସାରିଲୁଣି ଆଉ ସରିଲାଣି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏବେ ଗୁଗୁଲିଙ୍କର ରଜ ଆଜି, ତ ଗୁଗୁଲି ଆଜି ସଜବାଜ ହେବେ, ତ ତାଙ୍କ ପାଇଁ ଦେଖନ୍ତୁ ସବୁ ରେଡ଼ି ହେଇଗଲାଣି। ଆଉ ଏବେ ଗୁଗୁଲି ସଜ ହେବେ। ଦେଖନ୍ତୁ, ଏବେ ମୁଁ ପୋଡ଼ ପିଠା ବନେଇବି। ଏଠି ଦେଖନ୍ତୁ, ଚାଉଳ ବିରିକୁ ବତୁରେଇଥିଲି ରାତିରୁ, ତ ଦେଖନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ କାଜୁ, ଚେରି ଆଉ ପେସ୍ତା ବାଦାମକୁ ଟିକେ ଭଲସେ ଫ୍ରାଏ କରିଦେଇଛି, ତାକୁ ରଖିଦେଇଛି। ଆଉ ଏପଟେ ନଡ଼ିଆ କୁରକୁ ଦେଖନ୍ତୁ ଗୁଡ଼ରେ ପାଗି ଦେଇଛି, ପାଗି ଦେଇକି ତାକୁ ରଖିଦେଇଛି ଆଉ ଏଇ ପିଠାରେ ପୁର ଦେବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପିଠା। ଗୁଗୁଲି ରେଡ଼ି ହେଇଯାଇଛନ୍ତି। ଆଉ ଆଜି ହେଉଛି ପ୍ରଥମ ରଜ, ତ ଆପଣମାନଙ୍କୁ ସମସ୍ତଙ୍କୁ ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଚିନି ଦେଇଦେଇଛି, ଆଉ ଚିନି ଆଉ କିଛି ମୁଁ ବ୍ଲାକ୍ ପେପର୍ ଦେଇଦେଇଛି, ମାନେ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଆଉ ତାକୁ ଭଲସେ ଏବେ ପୁରା ଗୋଳେଇ ଦେବି ଭଲସେ, ଚିନିଟା ଯେମିତି ମେଲ୍ଟ ହେଇଯିବ ତା ସାଙ୍ଗରେ। ଆଉ ଏଇଠି ଯେଉଁ ଗୋଟା ଗୋଟା ଦେଖାଯାଉଛି ଫ୍ରେଣ୍ଡ, ଏଇଟା ଟିକେ ମୁଁ ଗୁଡ଼ ବି ଦେଇଦେଇଛି ଫ୍ରେଣ୍ଡ, ଯେହେତୁ କଲର୍ଟା ଭଲ ଆସେ ସେଥିପାଇଁ ମୁଁ ଦେଇଦେଇଛି ଟିକେ। ଆଉ ତ ଚାଲନ୍ତୁ ବନେଇବା ପିଠା ଆଉ ଦେଖିବା କେମିତି ହେଉଛି ପୋଡ଼ ପିଠା, ଆଉ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ବି ଦେଖନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, ଏଇଠି ପ୍ୟାନ୍ରେ ମୁଁ ତେଲ ଗରମ କରିଦେଇଛି, ବସେଇ ଦେଇଛି, ଆଗରୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଦେଖନ୍ତୁ, କଲର୍ ବି ଆସିଗଲାଣି, ଗୁଡ଼ ଦେଇଥିଲି ଯେଉଁ, ତ କଲର୍ ବି ଆସିଗଲାଣି। ତ ଏବେ ପକାଇଦେବା ପିଠାକୁ। ଆଉ ଦେଖନ୍ତୁ, ଏଇଠି ତେଲଟା ବି ପୁରା ଗରମ ହେଇଗଲାଣି। ଆଉ ତେଲ ଟିକେ ଅଧିକା ଦେଇଛି, ଯେହେତୁ ତଳେ ପିଠାଟା ଲାଗିବନି ସେଥିପାଇଁ ଦେଇଛି। ଆଉ ଦେଖନ୍ତୁ, ଏଇଠି ପିଠାକୁ ମୁଁ ପକେଇଦେଲି। ଏବେ ପିଠାକୁ ଅଧା ପିଠାକୁ ପକେଇଦେବି। ତାପରେ ମୁଁ ନଡ଼ିଆ ପୁର ଯେଉଁ ବାଗିକି ରଖିଛି ତାକୁ ଦେଇଦେବି। ଆଉ ଭିତରେ ଦେଲେ ତା'ର ପୁରଟା ବଢ଼ିଆ ଟେଷ୍ଟ ଆସିଥାଏ, ସେଥିପାଇଁ ବୋଲି ତାକୁ ପୁରା ସବୁତକ ଯେତିକି ବନେଇଛି ସବୁ ଦେଇଦେବି। ଆଉ ଟିକେ ରଖିଥିବି ତାକୁ ଉପରେ ଗାର୍ନିସିଂ କରିବା ପାଇଁ। ତ ଦେଖନ୍ତୁ, ଏବେ ପୁର ଗୁଡ଼ାକ ସବୁ ଦେଇଦେବି। ଯେତେବେଳେ କେକ୍ଟା କଟିଂ ହେବ, ସେତେବେଳେ ଭିତରୁ ପୁରଟା ଯେମିତି ପୁରା ପାଟିକୁ ଲାଗୁଥିବ, ସେଥିପାଇଁ ପୁରଟା ଯେମିତି ମାନେ ଭଲ ଲାଗୁଥିବ, ଟେଷ୍ଟ ଆସୁଥିବ ପାଟିକୁ, ସେଥିପାଇଁ ବୋଲି ପୁରା ପୁରା ଭରପୁର କି ଦେବା। ଆଉ ଦେଖନ୍ତୁ, ଏ ପିଠାଟା ବନେଇବା ଆଉ କେମିତି ଲାଗିଲା ମୋତେ ତ କହିବେ ଫ୍ରେଣ୍ଡ, ମୋ ପୋଡ଼ ପିଠାଟା ଆପଣମାନଙ୍କୁ। ତ ଏବେ ୟା ଉପରେ ଭଲସେ ନଡ଼ିଆ ପୁର ଦେଇଦେଲା ପରେ ମୁଁ ଏବେ ଯେଉଁ ବେଟର୍ ଆଉ ଟିକେ ଅଛି ତାକୁ ତା ଉପରେ ଦେଇଦେବି। ଆଉ ଗାର୍ନିସିଂରେ ଚେରି, ପେସ୍ତା ବାଦାମ, କାଜୁ ଯେଉଁ ରଖିଛି ତାକୁ ଦେଇଦେବି। ଆଉ ଯେଉଁ ନଡ଼ିଆ ମୁଁ ପାଗିକି ରଖିଛି ତାକୁ ବି ଟିକେ ଦେଇଦେବି। ତ ଦେଖିବା ଚାଲନ୍ତୁ କେମିତି ହେଉଛି ପୋଡ଼ ପିଠା। ଆଉ ଆପଣମାନେ ବି ଆସିକି ଖାଇ ନିଅନ୍ତୁ ରଜ ସ୍ପେଶାଲ ପୋଡ଼ ପିଠା।
ଭଲ ଅଛ? ଆସିଲେଣି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ଆଜି ରଜ ପାଇଁ ବୋଲି, ପୁରା ପ୍ରବଳ ଭିଡ଼ ଫ୍ରେଣ୍ଡ। ଆଉ ଦେଖନ୍ତୁ ଗହଳି ଚାରିଆଡ଼େ ଟିକେ ଦେଖିଦିଅ କେତେ ଗହଳି ଦେଖନ୍ତୁ। ହଁ,
ବାବୁ, ପୁଅ ପୁଅ,
ଚାଲ ଚାଲ, ସେପଟେ ସ୍ଲାଇଡ୍ କରିବା, ଏପଟ ଏପଟ।
ଆୟ ଆୟ।
ଭଲ।
ଧର ଧର, ମୋବାଇଲ ଧର।
ଆଉ ସେ ଗଡ଼ କୁଆଡ଼େ ଗଲା? କେମିତି ମଜା ଲାଗୁଛି?
ହଁ।
ହେଁ।
କେତେ ଗହଳି ଅଛି ଦେଖୁଛ ନା? ଆଜି ରଜ ପାଇଁ, ଫାଷ୍ଟ ରଜ, ସେଥିପାଇଁ ବହୁତ ଭିଡ଼ ଚାରିଆଡ଼େ। ଟିକେ ଦେଖ।
ଆଉ ଗୁଗୁଲି ଗୁଗୁଲି ପଡ଼ିଗଲେ ଦେଖ।
କିଛି ହେଇନି।
ଓ ୱାଓ।
ପ୍ରଥମ ରଜ।
ହେଁ।
ଆଜି ପ୍ରଥମ ରଜ, ସେଥିପାଇଁ ବହୁତ ଗହଳି ଅଛି, ବହୁତ।
ବହୁତ ଭିଡ଼ ନା?
ବହୁତ ଭିଡ଼ ଅଛି। ଏମିତି ନର୍ମାଲି ଟାଇମରେ ନଥାଏ ନା।
ହଁ।
ଲିପିକା ନାନୀ ଆସୁଛନ୍ତି।
ଭିଡ଼ ମାନେ।
ଦୋଳି ଝୁଲିବି କହୁଛି ଯେ ଝୁଲି ପାରୁନି। ଏ ହେ, ଦୋଳି ଗୋଟେ ଖାଲି ହେଲା, ଝିଅ ଜଲ୍ଦି ଆ।
ବଦମାସ। ଲାତ ମାରିଦେବା ଟିକେ କରିଯିବେ। ଜଲ୍ଦି ଚାଲ କହିକରି।
ଫୋନ୍ ପତ୍ର ନାହିଁ କିଛି।
କିଏ ତ ନାଇଁ ନାଇଁ।
ନାଇଁ ଲୋ, ଘରେ ଅଛି ଆମର ତ। ଫ୍ରେଣ୍ଡ, ଆଜି ଏତେ ଗହଳି ତ କୁହନ୍ତୁନି, ପ୍ରବଳ ଗହଳି ଆଉ ଭିଡ଼ ବି ପ୍ରବଳ ଜୋରେ ହେଇଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ମୁଁ ଚାରିଆଡ଼େ କେତେ ଗହଳି। ଦେଖନ୍ତୁ, ନର୍ମାଲି ଡେଜ୍ରେ ଏତେ ଗହଳି ନଥାଏ, ବଟ୍ ଏଇଠି ଆଜି ରଜ ପାଇଁ ଦେଖନ୍ତୁ ସବୁଆଡ଼େ ଗହଳି। ଆଉ ଫ୍ରେଣ୍ଡ ଦେଖନ୍ତୁ, ରଜରେ ଯଦି ପାନ ନ ଖାଇଲେ, ରଜ ପାନ ସେଇଟା ପୁରା ଅଧୁରା। ଆଉ ଦେଖନ୍ତୁ କେତେ ଭେରାଇଟିର ମାନେ ପାନ ଅଛି ଦେଖନ୍ତୁ। ଆଉ ରଜରେ ପାନ ଖାଇବା ପାଇଁ ବହୁତ ମାନେ କେଉଁ ଦିନ ଖାଆନ୍ତୁ ନା ନାହିଁ, କିନ୍ତୁ ରଜରେ ଇଚ୍ଛା ଥାଏ ଖୁବ୍ ପାନ ଖାଇବା ପାଇଁ। ତ ଦେଖନ୍ତୁ ପାନର କେତେ ଭେରାଇଟି ଅଛି। ଆଉ ଫାୟାର ପାନ ବି ମାନେ ଏଇଠି ଟିକେ ବର୍ଷା ହେଉଥିଲା ଫ୍ରେଣ୍ଡ, ଆମେ ଗଲାବେଳକୁ ବହୁତ ଜୋରେ ବର୍ଷା ହେଉଥିଲା, ସେଥିପାଇଁ ବୋଲି ଆଉ ଆମେ ପଳେଇ ଆସିଲୁ ପାର୍କରୁ। ଆସିକି ଦେଖନ୍ତୁ ଏଇଠି ଏବେ ପାନ ପାଇଁ ଇଏ କରୁଛୁ। ତ ଫାୟାର ପାନ ବି ଏଇଠି ମିଳେ, ବଟ୍ ଏବେ ବର୍ଷା ପାଇଁ ଟିକେ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ ସ୍ପେଶାଲ ରଜ ପାନ। ତ ପାନ ଗୁଡ଼ାକ କ'ଣ କ'ଣ ସବୁ ପାନ ବିକ୍ରି ହେଉଛି?
ପାନ ଖାଲି ମିଠା ସାମାନ ମିଳେ ଖାଲି।
ମିଠା ନାଇଁ? ଓହୋ।
ମିଠା ରଜ ପାନ।
ରଜ ପାନ।
ସେଇ ଛୁଆମାନେ ପାନ ଖାଇବେ।
ହଉ, ବନା ଗୋଟେ ସ୍ପେଶାଲ ପାନ ଆଉ।
ଚାରିଟା ତ।
ହୁଁ, ତମେ ଖାଇବ ପାନ? ପର ପିସ୍ ପାନ କେତେ ଟଙ୍କା ପଡୁଛି?
30 ଟଙ୍କା।
30 ଟଙ୍କା। ଓହୋ। ତମେ ବି କରିବ?
ତ ଦେଖନ୍ତୁ ଫ୍ରେଣ୍ଡ, ରଜ ସ୍ପେଶାଲ ପାନ ବନିକି ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଆପଣମାନେ ବି ଆସନ୍ତୁ, ଖଣ୍ଡେ ଖଣ୍ଡେ ପାନ ଖାଇ ନିଅନ୍ତୁ, ରଜ ସ୍ପେଶାଲ ପାନ। ଆଉ ଫ୍ରେଣ୍ଡ, ପାନ ଗୁଡ଼ାକ ଦେଖିଲା ବେଳକୁ ପୁରା ମାଉଥ୍ ୱାଟର, ମାନେ ଯେଉଁ କୁହନ୍ତିନି, ପୁରା ପାଟିରୁ ଲାଳ ବାହାରି ଯାଉଛି, ତ ସେମିତି ଲାଗୁଛି। ପାନ ରେଡ଼ି ହେଇଗଲାଣି ଆଉ ଏବେ ଘରକୁ ନେଇକି ଯିବା। ଆଉ ଘରେ ପୋଡ଼ ପିଠା ରେଡ଼ି ହେଇକି ଅଛି, ପାନ ରେଡ଼ି। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ଆଉ ଆପଣମାନେ କେମିତି ରଜ ମନେଇଲେ ମୋତେ କହିବେ ତ ଫ୍ରେଣ୍ଡ କମେଣ୍ଟ ବକ୍ସରେ, କେମିତି ଆପଣମାନେ ରଜ ମନେଇଲେ। ଆଉ ଦେଖନ୍ତୁ, ଏବେ ଏଇଠି ସିଲଭରରେ ଦେଉଛନ୍ତି ପାନ। ତ ଆମେ ଚାରିଟା ପାନ ଆଣିଥିଲୁ। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା ରଜ ପାନ।
ଭିଡ଼ ଟିକେ ରହିଲେ ବି ଲୋକ ରହିଲେ ଟିକେ ମଜା ରହିବ। ଠିକ ଟାଇମରେ ବର୍ଷା ଆଡ଼କୁ ଦେଇଦେଲା, ଆମେ ଭାବିକି
ଆଉ ଟିକେ
ଏଇ ସନ୍ଧ୍ୟା ଟାଇମଟା ବେଶୀ ଲୋକ ଭିଡ଼।
ଯୋଡ଼େ ଯୋଡ଼େ ପାର କର। ମଣ୍ଟୁ ଭାଇ।
ଏ ସାଇଡ଼କୁ ଆସ, ଏପଟେ ସେ ସାଇଡ଼୍ ଲାଗିକି ଠିଆ ହୁଅ।
ଆର ପାର୍ସଲ କରିଦେବା, କିଏ ଖାଇବ?
ନେଇକି ପଳେଇବା, ଏଇଠି ଆଉ ଖାଇବା, ବର୍ଷା ହଉଛି ନା।
ପେଟଟା ଖାଇ ଖାଇ ପେଟ ନାହିଁ, ମୁରା ଫାଣ୍ଡିର ପେଟଟା ଯାହା ନାଇଁ।
ନାଇଁ।
ମୁଇଁ ନାଇଁ ଖାଇବା ଚିକେନ ଦେଇଛୁ।
ହଁ, ନାଇଁ ଖାଇବାର।
ଓଡ଼ି ମାରି ଦଉଛି, ହଲି ଦଉଛି, ପେଟଟା ବାହାରି ଯାଉଛି।
ନାଇଁ କି?
ଆସୁନ।
ଏଇଟା ହେଇଗଲା। ଏଥିରେ ବେଟେଲ ଅଛି, ବେଟେଲ ଗଲେ ଖାଇବା, ବେଟେଲ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ପୋଡ଼ ପିଠାଟା କେଡ଼େ ସୁନ୍ଦର ସବୁଆଡ଼ୁ ପୁରା କୁକ୍ ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ଆଉ ଆକ୍ଚୁଆଲି ପୋଡ଼ ପିଠାଟା ରେଡ଼ି ହେଇଯାଇଥିଲା ଫ୍ରେଣ୍ଡ। ତାପରେ ଆମେ ଯାଇଥିଲୁ ଟିକେ ପାର୍କ, ବୁଲିକି ଆସିଲୁ। ଏବେ ପୋଡ଼ ପିଠାର ଏନ୍ଜୟ କରିନେବୁ। ଆଉ ଦେଖନ୍ତୁ, ପୋଡ଼ ପିଠା ପୁରା କେଡ଼େ ସୁନ୍ଦର ସେ ପୋଡ଼ି ହେଇଯାଇଛି। ଦେଖନ୍ତୁ, ପୁରା କେତେ ସ୍ପଞ୍ଜି ବି ଲାଗୁଛି ଦେଖନ୍ତୁ। ଆଉ ଏବେ ତାକୁ କଟ୍ କରିବା। ଗୁଗୁଲି ପୁରା ବହୁତ ଏକ୍ସାଇଟେଡ଼ ଅଛନ୍ତି କି ଏଇଟା ଭାବୁଛନ୍ତି କେକ୍ କହିକି କାଟିବେ ବୋଲି, ସେ ପୁରା ଏକ୍ସାଇଟେଡ଼ ଅଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡ, କେକ୍ଟା କେମିତି ହେଇଛି କହିବେ ତ ଫ୍ରେଣ୍ଡ କମେଣ୍ଟ ବକ୍ସରେ ମୋତେ। ଆଉ ଦେଖନ୍ତୁ, ଚାରି ସାଇଡ଼ରୁ ବହୁତ ବଢ଼ିଆ ସେ କୁକ୍ ହେଇଛି ଫ୍ରେଣ୍ଡ, ଦେଖନ୍ତୁ ଚାରିଆଡ଼ୁ। ଆଉ ତ ଚାଲନ୍ତୁ ଯିବା ଆଉ କେକ୍ କଟ୍ କରିବା।
ପିଠା ଏତେ ବଡ଼ ତ ଖାଇ ହବନି, କାଟାକୁ କଟ୍ କରିକି ଖାଇବା ନୁହଁ?
ହଁ।
ଛୁରୀ ନେଇକି।
ଗୁଗୁଲି କହୁଛନ୍ତି କେକ୍ କାଟିବି, କେକ୍ କାଟିବି, କାନ୍ଦୁଛନ୍ତି।
ଚାଲ ଚାଲ ଚାଲ, କେକ୍ କାଟିବ, ଆସ, କେକ୍ କାଟିବ, କେକ୍ ନାଇଫ୍।
ତ ଫ୍ରେଣ୍ଡ ଦେଖନ୍ତୁ, ରଜର ଯଦି ପାନ ନ ଖାଇଲେ ସେ ରଜ ଇନକମ୍ପ୍ଲିଟ୍। ତ ଦେଖନ୍ତୁ, ରଜ ପାନ ବି ଆସିଯାଇଛି। ଏଇଠି ରହିଲା ପୋଡ଼ ପିଠା, ଏଇଟା ଦେଖନ୍ତୁ ରଜ ପାନ। ଆପଣ ବି ଆସନ୍ତୁ ଆଉ ଖାଇ ନେବେ ରଜ ପାନ ଆଉ ପୋଡ଼ ପିଠା। ଆଉ କେମିତି ଲାଗିଲା ମୋତେ କହିବେ ତ ଫ୍ରେଣ୍ଡ କମେଣ୍ଟ ବକ୍ସରେ, ପୋଡ଼ ପିଠାଟା କେମିତି ହେଇଛି। ଆଉ ଆପଣମାନେ ବି ଆସିକି ରଜ ପାନ ଏନ୍ଜୟ କରିନିଅନ୍ତୁ ଆଉ ଖାଇ ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ପୋଡ଼ ପିଠା ରେଡ଼ି ହେଇଯାଇଛି ଆଉ ରଜ ପାନ ବି ରେଡ଼ି।
ପାନ ନେଇକି ଆସିଲୁ। ତ ସେ ଦୋକାନରେ ତ ଆଜି ବହୁତ ବର୍ଷା ହେଉଥିଲା, ସେଇଥିପାଇଁ ଭିଡ଼ିଓ କରି ହେଲାନି। କାଲି ଯାଇକି ଆମେ ଆପଣମାନଙ୍କୁ ଦେଖେଇବୁ କି କେମିତି ପାନ ଆଉ ଏଇ ତିଆରି କରୁଛନ୍ତି ସେମାନେ, ଆଉ ଫାୟାର ପାନ ବି ତିଆରି କରୁଛନ୍ତି। ତ କାଲି ନିଶ୍ଚୟ ଆପଣମାନଙ୍କୁ ଦୋକାନରେ ଦେଖେଇବୁ ସେମିତି କେମିତି ଫାୟାର ପାନ ସେମାନେ ତିଆରି କରୁଛନ୍ତି। ତ ଆଜି ଆମେ ପାର୍ସଲ କରିକି ନେଇ ଆସିଛୁ ପାନ ଆପଣମାନଙ୍କ
ତ ପହିଲି ରଜର ପହିଲି ପାନ ଆପଣମାନେ ବି ଖାଇ ନିଅନ୍ତୁ। ଆଉ ଦେଖନ୍ତୁ, ଗୁଗୁଲି ପୋଡ଼ ପିଠା କାଟିବା ପାଇଁ କେତେ ଏକ୍ସାଇଟେଡ୍। ଆଉ କ'ଣ ହଉଛି ଫ୍ରେଣ୍ଡ, ରଜ ଗୋଟେ ଏମିତି ଜିନିଷ ଯେ ଛୁଆବେଳୁ ଆମେ ମାନି ଆସିଛୁ, ରଜ ଆସିଲା ମାନେ ବହୁତ ଖୁସି ଲାଗେ। ଆଉ ରଖିବାର ଗୁଗୁଲି, ଚାଲ କେକ୍ କାଟିଦିଅ। ଗୁଗୁଲି କେକ୍ କାଟି ସାରିଲେଣି, ଏବେ ଦଉଛନ୍ତି।
ଦିଅ ଦିଅ ମତେ, ହଁ।
ଆଉ ମତେ କିଏ ଦବ? ଆଉ ଦଉନ ଯେ।
ହୁଁ।
ହ୍ୟାପି ରଜ ଗୁଗଲି, ହ୍ୟାପି ରଜ ଗୁଗଲି। ଗୁଗଲି, ଏପଟେ ଧରନ୍ତି ନାହିଁ, ଏମିତି ଏମିତି କାଟନ୍ତି। ଓକେ, ଚલો। ହ୍ୟାପି ରଜ ଗୁଗଲି।
ହେଲା, ମମକୁ ଖୁଆଇଦିଅ।
ଏଟା ଛୁରୀଟା ବାଜିଯିବ ବେଟା।
ରଜ ଆପଣ ବି ନିଅନ୍ତୁ ଫ୍ରେଣ୍ଡ, ଖାଇ ନିଅନ୍ତୁ। ଦେଇଦିଅ ବେଟା ଫ୍ରେଣ୍ଡ ମାନଙ୍କୁ।
ହଁ, ଦେଇଦିଅ।
ହ୍ୟାପି ରଜ କହିଦିଅ।
Happy Raja.
ତ ଫ୍ରେଣ୍ଡ, ଆଜି ରଜରେ ବହୁତ ମଜାମସ୍ତି ହେଲା ଆଉ ଏବେ ରଜ ପାନ ଏନ୍ଜୟ କରିବା।
ଗୋଟେ ଗୋଟେ ଟେଷ୍ଟ କେମିତି ହେଇଛି ଦେଖି, କେମିତି ଟେଷ୍ଟ ହେଇଛି କହିଲ ଗୁଗୁଲି?
ଭଲ ଲାଗୁଛି।
ଟେଷ୍ଟି। ଓକେ, ତମେ ଖାଇଲ, ପିଠାଟା କେମିତି ହେଇଛି?
ମସ୍ତ।
ବହୁତ ୟମ୍ମି ହେଇଛି।
ୟମି ହେଇଛି।
ୟମି ହେଇଛି।
ତମେ ଖାଅ, କେମିତି ଲାଗୁଛି କୁହ।
ପୁରା ସୁପର ହେଇଛି, ମସ୍ତ ହେଇଛି। ଚେରି, ନଡ଼ିଆ, କାଜୁ, ପିସ୍ତା।
ଭିତରେ ନଡ଼ିଆ ପୁର ଦିଆହେଇଛି।
ସବୁ ହେଇଛି।
ଯାହା ହଉ, ମୋ ଝାଳ ବାହାରିଲା, ଏତେ ପରିଶ୍ରମ କରିକି ମୂଲିଆ ବାହାରିଲା।
ବଢ଼ିଆ ଲାଗୁଛି ମ।
ତ ଫ୍ରେଣ୍ଡ, ଆଜିର ଭ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ସବୁଦିନ ପରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଏକ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ଫ୍ରେଣ୍ଡ। ତ ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଗୁଲି, ବାଏ କହିଦିଅ, ବାଏ।
ମୋବାଇଲ ଦେଖିବି।
ଗୁଗୁଲି, ହ୍ୟାପି ରଜ, ବାଏ କହିଦିଅ।
Bye bye, happy Raja.
Bye bye.
ମୁଇଁ ସମସ୍ତେ ମୋବାଇଲ ଦେଖିବି।
ଏ।